ହାଇଡ୍ରୋକ୍ସିକ୍ଲୋରୋକୁଇନ ଏ ଯୁଗର ସଞ୍ଜିବନୀ ବୁଟି, କରୋନା ମୁକାବିଲା ପାଇଁ ଗେମ୍ ଚେଞ୍ଜର। ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋ ମ୍ୟାଲେରିଆ ନିରାକରଣ ଔଷଧ ହାଇଡ୍ରୋକ୍ସିକ୍ଲୋରୋକୁଇନକୁ ରାମାୟଣ ବର୍ଣ୍ଣିତ ସଞ୍ଜିବନୀ ବୁଟି ସହ ତୁଳନା କରିଛନ୍ତି। ପବିତ୍ର ହନୁମାନ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ବୋଲସୋନାରୋ ଉଲ୍ଲେଖ କରିଛନ୍ତି ଯେ ରାମାୟଣ କଥାବସ୍ତୁ ଅନୁଯାୟୀ ହନୁମାନ ହିମାଳୟରୁ ସଞ୍ଜିବନୀ ବୁଟି ଆଣି ଦେବା ପରେ ଶକ୍ତିଭେଦ ହୋଇଥିବା ପ୍ରଭୁ ଲକ୍ଷ୍ମଣ ଜୀବନ ଫେରି ପାଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ମହାମାରୀ କରୋନା ମୁକାବିଲା ପାଇଁ ହାଇଡ୍ରୋକ୍ସିକ୍ଲୋରୋକୁଇନ ଔଷଧ ବେଶ୍ ଉପାଦେୟ। ଭାରତ ଓ ବ୍ରାଜିଲ ମିଶି କରୋନାର ମୁକାବିଲା କରିପାରିବେ। ଏଥିପାଇଁ ଭାରତକୁ ହାଇଡ୍ରୋକ୍ସିକ୍ଲୋରୋକୁଇନ ଔଷଧ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ସହାୟତା ପାଇଁ ମୋଦି ବ୍ରାଜିଲକୁ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ସାରା ବିଶ୍ୱରେ କରୋନା ମହାମାରୀର ଆତଙ୍କ ମୁକାବିଲା କରିବାକୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ବି ଅସହାୟ। କରୋନା ଚିକିତ୍ସା ପାଇଁ ହାଇଡ୍ରୋକ୍ସିକ୍ଲୋରୋକୁଇନକୁ ବ୍ୟବହାର କରୁଛି ଆମେରିକା। ବିଚଳିତ ଟ୍ରମ୍ପ ପ୍ରଶାସନ ଭାରତକୁ ହାଇଡ୍ରୋକ୍ସିକ୍ଲୋରୋକୁଇନ ଔଷଧ ଯୋଗାଇବାକୁ ଅନୁରୋଧ କରିଛି। ଟ୍ରମ୍ପଙ୍କ ଅନୁରୋଧ ରକ୍ଷା କରି ହାଇଡ୍ରୋକ୍ସିକ୍ଲୋରୋକୁଇନ ରପ୍ତାନୀ ଉପରୁ ସାମୟିକ କଟକଣା ହଟାଇଛି ଭାରତ। ଆମେରିକା ସମେତ ଆଉ କିଛି ପଡ଼ୋଶୀ ରାଷ୍ଟ୍ରଙ୍କୁ ଏହି ଔଷଧ ଯୋଗାଇ ଦିଆଯିବ।
A lot of death, unfortunately, but a lot less death than if this wasn't done. But there will be death. Every decision that we're making is made to save lives. It's really our sole consideration. We want to save lives. We want as few lives lost as possible. It's therefore critical that certain media outlets stop spreading false rumors and creating fear and even panic.
କେବଳ ବ୍ରାଜିଲ ନୁହେଁ, ଆମେରିକା ସମେତ 30ଟି ରାଷ୍ଟ୍ର ହାଇଡ୍ରୋକ୍ସିକ୍ଲୋରୋକୁଇନ ଔଷଧ ଯୋଗାଣ ପାଇଁ ଭାରତକୁ ନିବେଦନ କରିଛନ୍ତି। ପୁରା ବିଶ୍ୱରେ ଆବଶ୍ୟକ ହେଉଥିବା ଜେନେରିକ୍ ଔଷଧର ଏକ ଚତୁର୍ଥାଂଶରୁ ଅଧିକ ଚାହିଦା ପୂରଣ କରିଥାଏ ଭାରତ। Bureau report, Kalinga TV.